ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଗାଁଠୁ ଆରମ୍ଭ କରି ସହର ସବୁଆଡ଼େ ପାଣି। ଏପରିକି ରାଜଧାନୀର ସ୍ଥିତି ବି ସଙ୍ଗୀନ। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ରାସ୍ତା ଧୋଇଯାଇଛି ତ କେଉଁଠି ଘର ଭିତରେ ପାଣି ପଶିଯାଇଛି। ଆଉ କିଛି କିଛି ସ୍ଥାନରେ ହୃଦୟଥରା ଦୃଶ୍ୟ ବି ଦେଖିବାକୁ ମିଳିଛି। ଏ ଦୃଶ୍ୟଟିକୁ ଦେଖନ୍ତୁ, ସୁ ସୁ ହୋଇ ଚାଲିଛି ବଡ଼ି ପାଣି, ଆଉ ମଝିରେ ଫସି ରହିଛନ୍ତି ଜଣେ ବୃଦ୍ଧ। ଆଉ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଜଣେ ଯୁବକ ମଧ୍ୟ ପାଣି ଘେର ଭିତରେ ଫସି ଯାଇଛନ୍ତି। ଏ ଛାତିଥରା ଦୃଶ୍ୟ ହେଉଛି ଅନୁଗୁଳର। ଅନୁଗୁଳ ସଦର ହୁଳୁରୁ ସିଂହା ଦେଇ ବହିଯାଉଥିବା ଲିଙ୍ଗରା ନାଳରେ ଆସିଥିଲା ବଡ଼ି ପାଣି। ସୂଚନା ଅନୁଯାୟୀ ଆଜି ସକାଳୁ ଜଣେ ବୃଦ୍ଧା ଶୌଚ ହେବା ପାଇଁ ନାଳକୁ ଯାଇଥିଲେ। ସେ ନାଳରେ ଶୌଚ ହେବା ସମୟରେ ନାଳ ପାଣି ବଢ଼ି ଆସିଥିଲା। ଫଳରେ ବୃଦ୍ଧା ଜଣକ ଏକ ବଡ଼ ପଥର ଉପରେ ଚଢ଼ି ଯାଇଥିଲେ। ବହୁ ସମୟ ସେଠାରେ ସେ ଅଟକି ରହିଥିବା ବେଳେ ଜଣେ ଯୁବକ ସାହସ ବାନ୍ଧି ପହଁରି ପହଁରି ତାଙ୍କ ପାଖରେ ପହଞ୍ଚିଥିଲେ। ହେଲେ ତାପରେ ନାଳ ଦୁଇ କୂଳ ଖାଇ ପଡ଼ିଥିଲା। ଫଳରେ ଦୁଇ ଜଣ ସେଠି ଫସି ରହିଥିଲେ। ବହୁ ସମୟର ସଂଘର୍ଷ ପରେ ଦୁହିଁଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ତାଳଚେର ରୋଡ ଓ ଅନୁଗୁଳ ଷ୍ଟେସନ ମଧ୍ୟରେ ବି ଲଗାଣ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଏଠି ମାଟି ଅତଡ଼ା ଖସିବାରୁ ଏକ ମାଲବାହୀ ଟ୍ରେନ୍ ଟ୍ରାକ୍ରୁ ଖସିଯାଇଛି। ଦେଖନ୍ତୁ କେମିତି ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି ଏହି ମାଲବାହୀ ଟ୍ରେନ୍। ଏହି ଗହମ ବୋଝେଇ ଟ୍ରେନ୍ର ପ୍ରଥମେ ଇଞ୍ଜିନ୍ ଓଲଟି ଯାଇଥିଲା, ଆଉ ତାପରେ ପରେ ସମସ୍ତ ବଗି ଓଲଟିଗଲା। ସେହି ରୁଟ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୂଚନା ମୁତାବକ ଟ୍ରେନ୍ଟି ଏକ ବ୍ରିଜ୍ ଅତିକ୍ରମ କରୁଥିବା ବେଳେ ବ୍ରିଜ୍ ଉପରେ ପାଣି ଜମିଥିବାରୁ ଏଭଳି ଦୁର୍ଘଟଣା ଘଟିଛି। ଦେଖନ୍ତୁ ଏହି ଦୃଶ୍ୟ, କେମିତି ଗୋଟେ ଉପରେ ଆଉ ଗୋଟେ ବଗି ଚଢ଼ି ଯାଇଛି। ଆଉ ଟ୍ରାକ୍ର ଅବସ୍ଥା ବି ସଙ୍ଗୀନ। ଟ୍ରାକ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଫଳରେ ଭୁବନେଶ୍ୱର, ଅନୁଗୁଳ ଓ ସମ୍ବଲପୁର ଦେଇ ଯାଉଥିବା ସବୁ ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଛି। ତେବେ ସବୁଠୁ ଆଶ୍ୱସ୍ତିକର କଥା ହେଲା ଯେ ଏହା କୌଣସି ଯାତ୍ରୀବାହୀ ଟ୍ରେନ୍ ସହ ଘଟିନାହିଁ, ନଚେତ୍ ବର୍ତ୍ତମାନ ପରିସ୍ଥିତି ବହୁତ ଗମ୍ଭୀର ହୋଇଥାନ୍ତା। କାମାକ୍ଷାନଗରରେ ମଧ୍ୟ ଲଗାଣ ବର୍ଷାର ବହୁ ପ୍ରଭାବ ପଡ଼ିଛି। କାମାକ୍ଷାନଗର ଥାନା ସିଆରିମାଳିଆ 53 ନମ୍ବର ଜାତୀୟ ରାଜପଥ ଲଗାଣ ବର୍ଷାରେ ଧୋଇଯାଇଛି। ଫଳରେ ରାସ୍ତା ଉପରେ ପ୍ରାୟ 40 ଫୁଟର ଘାଇ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶେଷ କରି ଡୁବୁରି ଓ ତାଳଚେରର ଗମନାଗମନ ଉପରେ ପ୍ରଭାବ ପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଧୀରେ ଧୀରେ ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ହେଉଛି ଲଘୁଚାପ। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ ଏବଂ 48 ଘଣ୍ଟା ମଧ୍ୟରେ ଅବପାତ ପଶ୍ଚିମ ଉତ୍ତର ଦିଗରେ ଗତି କରି ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଯିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେପଟେ ପୁଣି ଦିନକ ପରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, Nandighosh digital.